ଆଗକୁ ଗଲେ ଆସ୍କା, ଇଆଡ଼େ ଗଲେ ହେବ ରାୟଗଡ଼ା ରୁଟ୍ରେ। ଏଟା ତପ୍ତପାଣି 50 କିଲୋମିଟର ଆଗକୁ, ତପ୍ତପାଣି 50 କିଲୋମିଟର। ରାମଗୁଡ଼ା ସଂରକ୍ଷିତ ଜଙ୍ଗଲ। ଏଇଟା ବୋଧେ ରାମଗୁଡ଼ା ଫରେଷ୍ଟ ରେଞ୍ଜ ଭିତରେ ଯାଉଛି ଏଇଟା। ମସ୍ତ ଜାଗା। କେତେ ଛାଇ ଲାଗୁଛି ଏପଟେ ଦେଖୁଛ ନା, ଥଣ୍ଡା। ଖରାଦିନେ ଏଇ ଜାଗା ପିକନିକ୍ ପାଇଁ ବଡ଼ ମସ୍ତ, ଛାଇ ଛାଇ। ବନ ବିଭାଗ ଓଡ଼ିଶା, ରାମଗୁଡ଼ା ସଂରକ୍ଷିତ ଜଙ୍ଗଲ। ଇଏ ହେଉଛି ଗେଟ୍। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଫାଇନାଲି ଆମେ ଆସି ମହୁରୀକାଳୁଆ ପୀଠରେ ପହଞ୍ଚି ସାରିଛୁ। ଆଜି ଲୋକ ତ ବେଶୀ ନାହାନ୍ତି, ସୁନସାନ ଟିକେ ଲାଗୁଛି। ଦେଖିବା, ମାଆଙ୍କର ଦର୍ଶନ କରିବା। ଯଦି ଉପରକୁ କିଏ ଯାଉଛି ତାହେଲେ ଯିବା। ଇଏ ହେଉଛି ପୂଜା ଦୋକାନ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମହୁରୀକାଳୁଆ ପୂଜା ସାମଗ୍ରୀ। ସେପଟେ ପିକନିକ୍ ଜାଗା କରିଥିଲୁ ପୂଜା ଯାଉଛି। ସେ ଉପରକୁ କିଏ ଯାଉଛନ୍ତି ଭାଇନା ଏବେ?
ଏବେ ପୂଜାରୀ ପଳେଇ ଆସିଲେଣି।
ସନ୍ଧ୍ୟାକୁ ଯାଉଛନ୍ତି?
ସନ୍ଧ୍ୟାବେଳେ ନା, ସକାଳୁ।
ସକାଳ ଆଗ ନାଇଁ, ସକାଳୁ ଥରେ ଯାଇ ପୂଜା କରି ଆସୁଛନ୍ତି।
ଆଜି କିଏ ଲୋକ ନାହାନ୍ତି ଆଉ ପଳେଇ ଆସିଲେଣି ଆଉ।
ହୁଁ ହୁଁ ଏଠି ବେଶୀ ଗହଳା ବୋଲେ ଦଶହରା ସମୟରେ ପୂଜା ହେଉଥିବ ନାଇଁ? ନବରାତ୍ର କାଲି।
କାଲି ଭିଡ଼ିଓରେ।
କାଲି ସଂକ୍ରାନ୍ତି।
ସଂକ୍ରାନ୍ତି ନାହିଁ, କାଲି ମଙ୍ଗଳବାର।
ମଙ୍ଗଳବାର, ହଁ, ଉପରକୁ ଯାଉଥିବେ ସେତେବେଳେ ନାଇଁ? ମାଙ୍କର ମୁଖ୍ୟ ଦ୍ୱାର। ମା। ଚାଲୁ। ଡର କିଛି ଲାଗିବନି ତ? ନା, ଆପଣ ଆମେ ପୂଜା କରିବାକୁ କେତେବେଳେ ଯାଉଛନ୍ତି ଆଜ୍ଞା? ନା, ଏବେ ଗଲେ ବି ଚଳିବ ନାହିଁ, ଯାଇପାରିବ ଖରା ଲାଗିବ ନାଇଁ? କେତେ କେତେ ପାହାଚ ଅଛି? 675।
ଏଇଠି ସେଇଟା ଆକ୍ଚୁଆଲି ମହାପ୍ରଭୁ ଅଛନ୍ତି, ପୂଜା ପାଉଛନ୍ତି ଏଇଠି। ତାହେଲେ ମନ୍ଦିରଟା କେମିତି ହେଇଛି କ'ଣ ଟିକେ କହିବେ ନା? ଏଠି କ'ଣ ଗୋଟେ ଶୁଣିଥିଲି ଯେ ମାଆଙ୍କୁ କ'ଣ ଝାଳ ଫୋପାଡ଼ି ଦେଇଥିଲେ, କ'ଣ ହେଇଥିଲା ଘଟଣା? ଏଠି ମାନେ ଏଟା କ'ଣ ସାତ ଭଉଣୀ ମାଆଙ୍କର ପୂଜା କରୁଛନ୍ତି। ଆଚ୍ଛା, ଏଠି ପୂଜା ପର୍ବପର୍ବାଣୀ କେଉଁ କୋଉଟା କହିଲେ? ମେରୁ ସଂକ୍ରାନ୍ତି ଯାତ୍ରା, ଏଟା ମାଆଙ୍କର ମୁଖ୍ୟ ପର୍ବ। ନବରାତ୍ର ଯେଉଁ ନାଇଁ କି, ଦଶହରା ଉତ୍ସବ ନାଇଁ? ମେରୁ ସଂକ୍ରାନ୍ତି ଯାତ୍ରା ହେଉଛି ମାଆଙ୍କର ମୁଖ୍ୟ ପର୍ବ। ତା ସହିତ ଦଶହରା, ନବରାତ୍ର, ପ୍ରତି ସଂକ୍ରାନ୍ତି ଓ ମଙ୍ଗଳବାର ଦିନ ଏଠି ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ତଉଲି ଯିବ, ତଉଲି ଗଲାବେଳେ ଫୁଲି ଫୁଲି ପଳେଇବ। ଗରମ ବାହାରିବନି। ଆଉ ଟିକେ ହେଇଗଲେ ଆଉ ବାହାରିବନି।
ଯେଉଁ ବାନା ଦେଖାଯାଉଛି, ସେଇଠି ମାଆଙ୍କର ପ୍ରକୃତ ମନ୍ଦିର ରହିଛି। ଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ସୁନ୍ଦର ମନ୍ଦିର। ଏଠି ବିଶେଷ କରି ସଂକ୍ରାନ୍ତି ସମୟରେ ଅଧିକ ଗହଳା ହୁଏ। ଆସନ୍ତାକାଲି ଟିକେ ଅଧିକ ଗହଳା ରହିବ, ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ସମୟରେ କିମ୍ବା ମଙ୍ଗଳବାର ଯଦି ଆପଣ ଆସିବେ, ନିଶ୍ଚିତ ଭାବେ ଏଠି ପ୍ରବଳ ଗହଳା ହେଉଛି। ଆଜି ତ ସେମିତି କିଛି ଅକେଜନ୍ ନାହିଁ, ସେଥିପାଇଁ ଟିକେ ଗହଳା ବହୁତ କମ୍। ଉପରକୁ ଯିବାକୁ ବହୁତ ଇଚ୍ଛା ଥିଲା, ବଟ୍ 675 ପାହାଚ, ପୁଣି ପ୍ରବଳ ଖରା, ଆଉ ସାଙ୍ଗରେ ବି କେହି ନାହାନ୍ତି, ଏକଲା ଯିବାକୁ ଟିକେ ଭୟ ଲାଗିବ। ତ ଭାବୁନି କାହିଁ ଯିବାଟା ଠିକ୍ ହେବ ବୋଲି। ତ ଦେଖାଯାଉ, ମାଆଙ୍କର ଯଦି ଆଶୀର୍ବାଦ ଥିବ କେବେ ଆସିବ, ନିଶ୍ଚିତ ଭାବେ ଉପରକୁ ଯିବେ। ତ ଦେଖିବା ଚେଷ୍ଟା କରୁଛି, ଆଉ ଟିକେ ସମୟ ରହିବି, ଯଦି କେହି ସାଙ୍ଗ ମିଳେ ତାହେଲେ ନିଶ୍ଚିତ ଭାବେ ଯିବେ। କିନ୍ତୁ ବହୁତ ବଢ଼ିଆ ଜାଗା ଏଇଟା, ପିକନିକ୍ ଜାଗା। ଆପଣମାନେ ଆସନ୍ତୁ। ଆଉ ସମର ସିଜନ୍ରେ ଏପଟେ ଆସିକିରି ସାଧାରଣତଃ ପ୍ରବଳ ଗହଳା ଅଛି, ମାନେ ଗଛ ଗହଳାର ଅଛି, ଥଣ୍ଡା ପବନ ବହୁଛି। ଏଠି ପିକନିକ୍ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଜାଗା ଅଛି, ପିଣ୍ଡି ରହିଛି, ପିକନିକ୍ ମଧ୍ୟ କରିପାରିବେ ଆପଣ। ଇଏ ହେଉଛି ସିଟ୍ ରାସ୍ତା ପାହାଡ଼ ଉପରକୁ ଯିବାକୁ ମାଆଙ୍କର ପୀଠକୁ। ଭାଇ, ଏପଟେ ଏବେ ଗଲେ ହବ? କେତେ ପାହାଚ ଯିବାକୁ ପଡ଼ିବ ଭାଇ? କହୁଥିଲେ 675 ପାହାଚ ବୋଲି। ମା ମହୁରୀକାଳୁଆ ନିଜ ପୀଠକୁ ରାସ୍ତା। ଚାଲନ୍ତୁ, ଇଏ ହେଉଛି ମାଆଙ୍କ ପୀଠକୁ ପାହାଚରେ ଚାଲି ଚାଲି ଉଠିବା। ଦେଖିବା, 675 ପାହାଚ ଉଠିବା। ଜୟ ମା ମହୁରୀକାଳୁଆ। ଏପଟେ ଗୋଟେ କାହାର ଗୋଟେ ଷ୍ଟାଚୁ ଅଛି, ତ ଦେଖିବା ଚାଲନ୍ତୁ। କେତେ ସମୟ ଲାଗୁଛି ଦେଖିବା ଏବେ। ପ୍ରବଳ ଘଞ୍ଚ ଜଙ୍ଗଲ ଦେଖୁନାହାନ୍ତି, କିନ୍ତୁ ନିଗଣ୍ଡ ଛାଇ। ଦେଖନ୍ତୁ, ସବୁ ପାହାଚରେ ଏମିତି ହଳଦୀ ସିନ୍ଦୁର ଲାଗିଛି ସବୁ ପାହାଚରେ। ମାଆଙ୍କର ଆଶୀର୍ବାଦରେ ମାଆଙ୍କ ଡାକି ଡାକି ଯାଉଛି, ଦେଖିବା। ହାଲିଆ ତ ଲାଗିଲାଣି ପ୍ରବଳ।
ଗୁମ୍ଫା କ'ଣ ଅଛି ଦେଖିବା ଟିକେ। ଓହୋ, ଏଇଟା ସବୁ ଅଶ୍ୱ ପାଣି କରୁଛନ୍ତି ଲୋକ ଆସିକି ବୋଧେ ଜଣାପଡ଼ୁଛି। ତ ମନ୍ଦିର ଜାଗାକୁ ଆସିକି ଏସବୁ କାମ କରିବାଟା ଠିକ୍ ଲାଗୁନି, ନାଇଁ କି? ମଦପାନ ଠିକ୍ ନୁହେଁ। ମନ୍ଦିର ଜାଗାକୁ ଆସିବା ଆଉ ସୁରାପାନ ଠିକ୍ ନାହିଁ। ହଉ, ବୋଧେ ଅଧା ଅଧା ପାହାଚ ଉଠିନଥିବୁ। ଏବେ ତ ସୁନସାନ ପୁରା। ଆପଣ ମଙ୍ଗଳବାର କିମ୍ବା ସଂକ୍ରାନ୍ତି ଦିନ ଯଦି ଆସନ୍ତି, ତାହେଲେ ଏଠି ଗହଳା ହେଉଛି। ଆଉ ସକାଳୁ ପ୍ରତିଦିନ ପୂଜାରୀ ଏଠିକି ଆସନ୍ତି ପୂଜା କରିବା ପାଇଁ। ସକାଳୁ ତ ଆମେ ଯାହା ବୁଝିଲୁ, ସକାଳୁ ସେ ପୂଜା କରି ପଳେଇଗଲେଣି, ଆଉ ଆସିବାର ନାହାନ୍ତି। ଏତେ ଦୂର ତ ଆସିଛୁ, ଯାଉ ମାଆଙ୍କର ଦର୍ଶନ କରିବା ପାଇଁ ବୋଲି ଉପରକୁ ଆସିଛୁ। ଆଉ ଆପଣ କହୁଛି ଗୋଟେ କଥା, ଆପଣ ଯେତେବେଳେ ଉପରକୁ ଆସନ୍ତି, ନିହାତି ସାଙ୍ଗରେ ପାଣି ବୋତଲ ନେଇକରି ଆସିବେ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ପ୍ରବଳ ଗରମ, ହାଲିଆ ଲାଗିଲାଣି। ଏଠି ଟିକେ ବସିଛୁ, ତାପରେ ଦେଖିବା ଉପରକୁ ଯିବୁ। ତଳ ଲୋକେସନଟା କେମିତି। ଏଠି ମାଆଙ୍କର ମନ୍ଦିର ଅଛି ତଳେ ଦେଖନ୍ତୁ। ଆମେ ସେଇ ଜାଗାରେ ଥିଲୁ, ସେଇଠୁ ଆସୁଛୁ ଏବେ। ସେଇଠି ଆମ ପୁଣି ସେ ଉପରକୁ ଉଠିକି ଯିବାକୁ ପଡ଼ିବ ଆହୁରି।
ପଳାସ ଗଛ।
ପଳାସ ଫୁଲ କି ବଢ଼ିଆ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି ଫୁଲଟା। ନାଇଁ, ପବନ ଜୋର ହେଉଛି ଭାଇ ଉପରେ, ଯେହେତୁ ଆମେ ବହୁତ ଉପରେ ଅଛୁ, ପବନଟା ପ୍ରବଳ ହେଉଛି। ମନ୍ଦିର ପାଖେ ହେଲାଣି ଦହଟି, ଆଉ ବହୁତ କମ୍ ଦୂର। ବୋଧେ ଲାଗୁଛି 100 105 ଖଣ୍ଡେ ହେବ। ତ ଚାଲନ୍ତୁ, ବହୁତ ପ୍ରୋବ୍ଲେମ୍ ହେଇଗଲା ମୋତେ ଟିକେ, ମୋତେ ଲାଗିଲା କି ମୋର ଅକ୍ସିଜେନ୍ ଲେଭେଲ୍ କମିଯାଉଛି। ତ ପ୍ରବଳ ମାନେ ଉଠାଣି ପଡ଼ିଯାଉଛି। ତ ଠିକ୍ ଅଛି। ମାଆଙ୍କର ପତାକା ଦେଖାଯାଉଛି, ସେଇଟା ବୋଧେ ଗୋଟେ ଆମର ତ୍ରିରଙ୍ଗା ପତାକା ମଧ୍ୟ ରହିଛି ବୋଧେ। ଚାଲନ୍ତୁ।
ପତାକାଟା ତ ଦେଖାଯାଉଛି ତଳକୁ।
ଆମେ ଆସିଲା, ଏଠି ଜଣେ ଆଜ୍ଞା ବସିଛନ୍ତି ଏଠି। ଏଇଟା ମାଆଙ୍କର ଡୋରି ସବୁ ବାନ୍ଧୁଛନ୍ତି। ଦେଖିବା ଆସନ୍ତୁ। ବହୁତ ହାଲିଆ ଲାଗୁଛି। ଜୟ ମା। ବହୁତ କଷ୍ଟରେ ଏଇଠି ଏବେ ଯିବାକୁ ପଡ଼ିବ।
ଦିଟା ମୂର୍ତ୍ତି ଅଛନ୍ତି।
ଏଠି ସଂକଳ୍ପଧାରୀମାନେ ଡୋରି ବାନ୍ଧି ସଂକଳ୍ପ କରିଥାନ୍ତି। ଉପରେ ଆମ ନ୍ୟାସନାଲ୍ ଫ୍ଲାଗ୍, ମାଆଙ୍କର ପତାକା ମଧ୍ୟ ଲାଗିଛି। ବହୁତ କଷ୍ଟରେ ଯିବାକୁ ପଡ଼ୁଛି।
ଇଏ ହେଉଛି ମା ମହୁରୀକାଳୁଆଙ୍କ ନିଜ ପୀଠ। କିମ୍ବଦନ୍ତୀ ଅନୁସାରେ ଥରେ ପୂଜାରୀ ଏଠି ପୂଜା କରି ଫେରି ଯାଉଥିଲେ। ହଠାତ୍ ରାସ୍ତାରେ ମନେ ପଡ଼ିଲା ସେ ଢାଳଟି ଛାଡ଼ି ଦେଇଛନ୍ତି। ତେଣୁ ଢାଳଟି ନେବା ପାଇଁ ସେ ଫେରି ଆସିଥିଲେ ଏବଂ ଯେତେବେଳେ ଫେରି ଆସିଲେ, ସେ ଦେଖିଲେ ମା ଏଠି ପ୍ରସାଦ ସେବନ କରୁଛନ୍ତି। ଏ ଦୃଶ୍ୟ ଦେଖି ପୂଜାରୀ ଜଣକ ଭୟ କରିଯାଇଥିଲେ। ମା ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଭୟ କରନା, ଠିକ୍ ଅଛି, ତୋତେ ଏଠି ବାରମ୍ବାର ଆଉ ପୂଜା କରି ଆସିବାକୁ ପଡ଼ିବନି। ମୁଁ ଏ ଢାଳଟି ଫୋପାଡ଼ି ଦେଉଛି, ଯେଉଁ ଜାଗାରେ ଏ ଢାଳଟି ପଡ଼ିବ ମୋତେ ତୁ ସେଇ ଜାଗାରେ ହିଁ ପୂଜା କରିବୁ। ତ ସେବଠାରୁ ଏଇ ଢାଳ ଯେଉଁଠି ପଡ଼ିଛି ତଳେ, ଯେଉଁଠି ମାଆଙ୍କର ବର୍ତ୍ତମାନ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସେଇଠି ମା ପୂଜା ପାଉଛନ୍ତି ଏବଂ ପ୍ରତିଦିନ ପୂଜାରୀ ମଧ୍ୟ ଏ ଉପରକୁ ଆସି ପୂଜା କରି ଯାଆନ୍ତି। ଇଏ ହେଉଛି ମା ମହୁରୀକାଳୁଆଙ୍କର କିମ୍ବଦନ୍ତୀ। ପ୍ରତ୍ୟକ୍ଷ ଦେବୀ। ଏଇ ଅଞ୍ଚଳରେ ଲୋକମାନେ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ଆଖପାଖ ଅଞ୍ଚଳରୁ ଓ ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଏଠିକୁ ଆସୁଛନ୍ତି। ଆପଣମାନେ ଯଦି ମଧ୍ୟ ମହୁରୀକାଳ ଆସୁଛନ୍ତି, ତାହେଲେ ଉପରକୁ ଆସନ୍ତୁ, ମାଆଙ୍କର ଦର୍ଶନ କରି ଯାଆନ୍ତୁ।
ଆଉ ତ ଉପରକୁ ଯିବାକୁ ମୋତେ ସାହସ ହେଉନି, ମାନେ ଭାରି ଲୋକ ଉଠିବାଟା କଷ୍ଟ ହେଇଯାଉଛି ମୋତେ।
ସେଇଠୁ ସେଇଟାକୁ ନା ଯାଇପାରିବନି ପତାକା ପାଖକୁ ଯାଇପାରିବନି।
ଯାଇ ହେବ ଯେ ମୁଁ ଯିବାଟା ଠିକ୍ ଲାଗୁନି ମୋତେ। ଇଏ ହେଉଛି ମାଆଙ୍କର ସେ ମନ୍ଦିର ଛାତ। ଏପଟେ ସେ ମାଆଙ୍କର ପୂଜା ପାଉଛନ୍ତି ଏଇ ଜାଗାରେ, ମାଆଙ୍କ ମନ୍ଦିର ପୂଜା ପାଉଛନ୍ତି। ତ ଚାଲନ୍ତୁ, ସମୟ ହେଲାଣି, ଆମକୁ ପୁଣି ଯିବାକୁ ପଡ଼ିବ ବହୁତ ଦୂର, ବହୁତ ଦୂର ଯିବାକୁ ପଡ଼ିବ। ତ ଆମେ ଏଠୁ ଚାଲିଯିବା। ବହୁତ କଷ୍ଟ ହେଲେ ମାଆଙ୍କର ଶେଷ ଦର୍ଶନ କରିପାରୁଛୁ, ସେଇଟା ବଡ଼ କଥା। ତ ଚାଲନ୍ତୁ, ବର୍ତ୍ତମାନ ଫେରିଯିବା ଏବେ ମାଆଙ୍କ ପୀଠକୁ। କେତେ ସୁନ୍ଦର ଭ୍ୟୁ ସତେ! ସେ ଅପୋଜିଟ୍ରେ ଗୋଟେ ପାହାଡ଼ ଦେଖାଯାଉଛି କେମିତି, ତଳେ ମାଆଙ୍କର ପୀଠ। ସେ ଉପରୁ ମା ଏ ତଳକୁ ଢାଳ ଫୋପାଡ଼ିଥିଲେ, ତେଣୁ ସେଇଠାରେ ମାଆଙ୍କୁ ପୂଜା କରାଯାଏ। ଦେଖନ୍ତୁ, ତଳେ ସବୁ ଲାଇନ୍ ଯାଇଛି। ଏପଟେ ଗୋଟେ କେଉଁଠି ଗୋଟେ ଲାଇନ୍ ଅଛି ପ୍ରବଳ। ସେପଟେ ଗୋଟେ କିଛି ଗାଁ ଦେଖାଯାଉଛି। ଆଉ ତ ଘଞ୍ଚ ଜଙ୍ଗଲ ପୁରା, ଯୁଆଡ଼େ ଦେଖିବ ପୁରା ଚିର ସବୁଜିମା ପାହାଡ଼, ପିକନିକ୍ ସ୍ପଟ୍। ଟିକେ ଦେଖେଇ ଦେଉଛି ଜୁମ୍ କରିବାକୁ ଟିକେ। ଇଏ ହେଉଛି ମାଆଙ୍କର ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫେରିବା। ଯାହା ବି ହଉ, ବହୁ କଷ୍ଟ ହେଲେ ମଧ୍ୟ ଡର ଭୟ ଭିତରେ ମାଆଙ୍କର ଦର୍ଶନ ମିଳିଲା। 675 ପାହାଚ ଚଢ଼ିକି ଆସିଲୁ, ବହୁତ କଷ୍ଟ ହେଇଛି। ଏ କଷ୍ଟରେ ତ ନିଶ୍ଚିତ ଭାବେ କୃଷ୍ଣ ମିଳେ କଷ୍ଟ ପଡ଼ିଲେ। ଆଉ ଭୟ ଭିତରେ ମଧ୍ୟ, ଡର ଭିତରେ ମଧ୍ୟ ଅଧଘଣ୍ଟା ଲାଗିଲା ଆମକୁ ଆସିବାକୁ ଉପରକୁ। ଆଉ ଭଲରେ ମାଆଙ୍କର ଦର୍ଶନ କଲୁ। ଅବଶ୍ୟ କିଏ ନାହିଁ, ତଥାପି ମାଆଙ୍କର ଦର୍ଶନ କଲୁ। ବର୍ତ୍ତମାନ ଆମେ ଫେରି ଯାଉଛୁ, ତଳକୁ ଯିବୁ। କାଳେଶ୍ୱର ଟେମ୍ପଲ୍। ଇଏ ହେଉଛି ମହୁରୀକାଳୁଆ ପୀଠରେ ଥିବା କାଳେଶ୍ୱର ଟେମ୍ପଲ୍, ବାବା ଶିବ ଶମ୍ଭୁଙ୍କର ମନ୍ଦିର। କାଳେଶ୍ୱର ମହାଦେବାୟ ନମ। ସୋମବାର ଚାଲ ଦର୍ଶନ ମୁଣ୍ଡିଆଟେ ମାରିଦେ ଟିକେ। ଯା। ଜୟ ବାବା ଶିବ ଶମ୍ଭୁ। ଗୋଟେ ପାର୍କ ଟାଇପ୍ର ଫୁଲ ଗଛ ଗୋଟେ ବହୁତ ମସ୍ତ ଦେଖାଯାଉଛି, ସୁନ୍ଦର ସୁନ୍ଦର ଦେଖାଯାଉଛି। ଫୁଲ ଗୁଡ଼ା ଆଉ ଟିକେ ବଡ଼ ହେଇଗଲେ ମସ୍ତ ଦେଖାଯିବ। ଉପରେ ଗୋଟେ ୱାଚ୍ ଟାୱାର ଅଛି, ଦେଖିବା ସେ ଉପରକୁ ଯିବା। ଲାଇଟ୍ ବି ଲାଗିଛି ଉପରେ। ଜୟ ରାଧେଶ୍ୟାମ। ଏଠି କୃଷ୍ଣ ଭଗବାନଙ୍କର ଗୋଟେ ମୂର୍ତ୍ତି ରହିଛି। ଦେଖନ୍ତୁ। ଏପଟେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ଦେଖନ୍ତୁ, ଏଠି ପଥର ଗୁଡ଼ିକ ସବୁ ସାଇଜ୍ କରି ରଖାଯାଇଛି। ବୋଧେ ପଥରରେ କିଛି ମୂର୍ତ୍ତି ହେବ, ଷ୍ଟାଚୁ ବୋଧେ କିଛି ତିଆରି ହେବ ଲାଗୁଛି ଯାହା। ସେପଟେ ଗୋଟେ ୱାଚ୍ ଟାୱାର ଅଛି। ପରା ନିଶ୍ଚିତ ଭାବେ ମୂର୍ତ୍ତି ଫୂର୍ତ୍ତି କିଛି ରହିବ ନାଇଁ କି କରାହେଇ, ଦେଖୁନା, ସେ ଅନୁସାରେ କରାହେଇଛି। ନଅଟା ପଥରକୁ ଏମିତି ସବୁ ରାଉଣ୍ଡ କରି ରଖାଯାଇଛି। ଏ ଗଛ ଗଡ଼ରେ ତ ମାଙ୍କର ମନ୍ଦିରଟା ରହିଛି। ଏଇଟା ଗୋଟେ ୱାଟର ଫାଉଣ୍ଟେନ୍ଟା ଦେଖୁଛନ୍ତି। ସେପଟେ ମଧ୍ୟ ଗୋଟେ ୱାଟର ଫାଉଣ୍ଟେନ୍ ରହିଛି। ସେଇଟା ଗୋଟେ ଦେଖୁଛନ୍ତି, ଟିକେ ଯୋଡ଼ି ଦିଟା ପକେଇଛନ୍ତି। ସେଠି ଗୋଟେ ୱାଚ୍ ଟାୱାର ରହିଛି। କାମ ଚାଲିଛି ସବୁ। ଏଠି ବହୁତ ସୁନ୍ଦର ଲାଗିବ ସନ୍ଧ୍ୟା ସମୟରେ ଏଠି ଆସି ବସିବ। ପବନର ଏବେ ବି ତ ଜୋର ପବନ ହେଉଛି, ପ୍ରବଳ ପବନ ହେଉଛି। ଏଠି ବି ଗୋଟେ ୱାଚ୍ ଟାୱାର ହେଉଛି ଏଠି।
ସେ ଗୁମ୍ଫାରେ ଗୁମ୍ଫାରେ କୋଉଠି ରାସ୍ତା ଅଛି?
ଚିକିଟି ଗଡ଼।
ସେ ଯୋଉ
ହୁଁ।
ପୁରା ବଣରେ ବଣରେ ବଣଟା ଛାଡ଼ି ଛାଡ଼ି ଲମ୍ବି ହେଇକି ଅଛି।
ଇଏ ହେଉଛି ସବୁ ପିକନିକ୍ ଜାଗା। ଦେଖନ୍ତୁ, ପିକନିକ୍ କରିବା ପାଇଁ କି ସବୁ ପିଣ୍ଡି ସବୁ ହେଇ ରହିଛି। କେତେ ସୁନ୍ଦର ଜାଗା ସବୁ ଏଠି। ଏଠି ମଧ୍ୟ ଆପଣ ରୋଷେଇ କରିପାରିବେ। ଦେଖନ୍ତୁ, ପାଣିର ମଧ୍ୟ ସୁବିଧା ରହିଛି ଯେଉଁଠି ସବୁ ଜାଗାରେ। ଏଠି ଦେଖନ୍ତୁ, ଗୋଟେ ନଳକୂଅ ମଧ୍ୟ ରହିଛି। ଆପଣ ଏଠି ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଖରାଦିନ ଆସିବେ, ଛାଇରେ ଏଇଠି ମସ୍ତ ପିକନିକ୍ ହେଇପାରିବ। ବହୁତ ବଢ଼ିଆ ଜାଗା ପିକନିକ୍।